ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ବନେଇବା ପନିର ସନ୍ଦ୍ଵିଚ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ମୁଁ ଫାର୍ଷ୍ଟ ନେଇଛି ପତଳା ପତଳା କାକୁଡ଼ି କାଟି ନେଇଛି ଆଉ ଟମାଟୋ। ତାପରେ ନେଇଛି ଗାଜର, କଞ୍ଚା ଲଙ୍କା, ଧନିଆ ପତ୍ର, ବିଟ୍, ପିଆଜ ଆଉ ଧନିଆ ପତ୍ର। ଏତିକି ଭଲ ଭାବରେ କାଟିକି କଦ୍ଦୁକସ କରି ନେଇଛି। ତାପରେ ମୁଁ ନେଇଛି ପନିରକୁ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ତାପରେ ମୁଁ ଏଇ ଯେଉଁ କଦ୍ଦୁକସ କରିଥିଲି, ତା ଦେହରେ ମୁଁ ମ୍ୟାଗି ମସଲା ପକାଇକି ଭଲ ଭାବରେ ଗୋଳେଇ ନେବି। ଦେନ୍ ମୁଁ ତାପରେ ଗୋଟେ ପେନ୍ ଗରମ କରିଛି। ପେନ୍ରେ ମୁଁ ତେଲ ପକାଇଛି, ରିଫାଇନ୍ ତେଲ। ତାପରେ ଯେଉଁ ପନିରକୁ କାଟିଥିଲି, ସେଇଟାକୁ ପନିରକୁ ହାଲକା ମୁଁ ଫ୍ରାଏ କରିନେବି ଫାର୍ଷ୍ଟ। ତ ଦେଖନ୍ତୁ, ମୋର ପନିର ଗୁଡ଼ା ପୁରା ଫ୍ରାଏ ହେଇଯାଇଛି। ତ ଆକୁ ସାଇଡ଼୍ରେ ମୁଁ ରଖିନେବି। ତାପରେ ମୁଁ ଏଇଠି ଟମାଟୋ ସସ୍ ନେଇଛି। ମୋ ପାଖରେ ମେୟୋନିଜ୍ ସରିଯାଇଛି, ତ ମୁଁ ମେୟୋନିଜ୍ ଏଡ଼୍ କରିନି। ଆପଣଙ୍କ ପାଖରେ ଯଦି ମେୟୋନିଜ୍ ଥିବ, ଟମାଟୋ ସସ୍ ଆଉ ମେୟୋନିଜ୍ ଆପଣ ଏଡ଼୍ କରିଦେବେ। ତାପରେ ମୁଁ ଯେଉଁ କଦ୍ଦୁକସ କରିଥିଲି, ସେଇଗୁଡ଼ାକୁ ବ୍ରେଡ଼୍ ଉପରେ ଭଲ ଭାବରେ ନା ମୁଁ ରଖିନେବି। ତାପରେ ଗୋଟେ ଗୋଟେ କରିକିନା ମୁଁ ପନିରର ଯେଉଁ ସ୍ଲାଇସ୍ ଗୁଡ଼ା ଦେବି ଆଉ ତାପରେ ଯେଉଁ କାଟିକି ରଖିଛି କାକୁଡ଼ି ଆଉ ଟମାଟୋ, ସେଗୁଡ଼ାକୁ ବି ମୁଁ ତା ଉପରେ ରଖିଦେବି। ଏମିତି ଗୋଟେ ଗୋଟେ କରିକି ମୁଁ ସବୁ ବ୍ରେଡ଼କୁ ବନେଇ ନେବି ସ୍ୟାଣ୍ଡୱିଚ୍ ପାଇଁ। ଦେଖନ୍ତୁ, ମୁଁ ସବୁ ବ୍ରେଡ଼କୁ ଭଲ ଭାବରେ କରିନେଇଛି। ତ ଚାଲନ୍ତୁ, ଗୋଟେ ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ ହାଲକା ତେଲ ମାନେ ପକେଇଛି, ହାଲକା ରିଫାଇନ୍ ତେଲ ମୁଁ ୟୁଜ୍ କରିଛି। ତାପରେ ଗୋଟେ ଇଏ ମାଧ୍ୟମରେ, ରବରର ଇଏ ମାଧ୍ୟମରେ ମୁଁ ଆକୁ ଭଲ ଭାବରେ ଖେଳେଇ ନେଲି। ଖେଳେଇ ସାରିଲା ପରେ, ହାଲକା ଟିକେ ତେଲ ଗରମ ହେଇସାରିଲା ପରେ ମୁଁ ଟିକେ ଏଇଟାରେ ବଟର୍ ଏଡ଼୍ କରିବି। ଦେଖନ୍ତୁ, ମୁଁ ଅଳ୍ପ ବଟର୍ ଏଡ଼୍ କରିଛି। ତାପରେ ପୁଣି ଏଇଟାକୁ ହାଲକା ଚାରିଆଡ଼େ ସ୍ପ୍ରେଡ଼୍ କରିନେବି। ସ୍ପ୍ରେଡ଼୍ କରିସାରିଲା ପରେ ମୁଁ ଯେଉଁ ବ୍ରେଡ଼୍ ଗୁଡ଼ା ରଖିଥିଲି, ସେ ବ୍ରେଡ଼୍କୁ ମୁଁ ସବୁ ଆ ଦେହରେ ଇଏ କରିନେବି। ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିବେ, ହାଇ ଫ୍ଲେମ୍ ଟୋଟାଲି ରଖିବେନି, ନହେଲେ ପୋଡ଼ିଯିବ, କାହିଁକିନା ବଟର୍ ବି ଅଛି। ତ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଦେଖନ୍ତୁ, ମୁଁ ଏଇଠି ଚିଜ୍ ଗାର୍ନିସ୍ କରିକି, ମତଲବ କଦ୍ଦୁକସ କରିକି ଏମିତି ପକାଉଛି। ତ ଆକୁ ତାପରେ ମୋର ଗୋଟେ ସାଇଡ଼୍ ହେଇଗଲାଣି, ଦେଖନ୍ତୁ। ତାପରେ ମୁଁ ଗୋଟେ ଗୋଟେ କରିକି ସବୁ ସାଇଡ଼୍ ଗୁଡ଼ା ଓଲଟେଇ ନେବି। ଭଲ ଭାବରେ ଓଲଟେଇ ନେଇ ସାରିଲା ପରେ ତାପରେ ମୁଁ ଆକୁ ସର୍ଭ କରିବି। ମୋ ସ୍ୟାଣ୍ଡୱିଚ୍ ପୁରା ରେଡ଼ି ହେଇଯାଇଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। Thank you.